ଆଜି ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। କାହାକୁ ନେଇକି ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଜୋରସୋରରେ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଆପଣମାନେ ଯୋଉ ଆଜି ଆସିଛନ୍ତି, ପ୍ରତିବାଦ କରୁଛନ୍ତି, କଣ ନେଇକି ପ୍ରତିବାଦ କରୁଛନ୍ତି?
ମୁଁ ତୁରୁଡ଼ି ଗାଁର ପ୍ରେସିଡେଣ୍ଟ। ମୁଁ ଆମର ସ୍କୁଲରେ ଆଜି ଯେତେ ପର୍ଯ୍ୟନ୍ତ ଆମର ହେଡ଼ମାଷ୍ଟର, ପୁରୁଣା ହେଡ଼ମାଷ୍ଟର ଥିଲା, ସେ ଠିକ ଭାବେ ପଢ଼ାଉ ନାହିଁ, ମଦ ପିଇକରି ବୁଲୁଛି। ତାଙ୍କର ଏଗେନଷ୍ଟ ଆମେ ଆପ୍ଲିକେସନ୍ ଦେଇଥିଲି, ତଥାପି ମଧ୍ୟ ସେ ଆପ୍ଲିକେସନ୍ କାର୍ଯ୍ୟକାରୀ ହେଲା ନାହିଁ। ଏବେ ଆମର ଯେଉଁ ନୂଆ ସ୍କୁଲର ନୂଆ କମିଟି ହେଲା, ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ସବୁ ଆପ୍ଲିକେସନ୍ ଦେଇକିରି ହେଡ଼ମାଷ୍ଟରକୁ ପାଲଟି କଲା। ସେ ପାଲଟି ନ ହୋଇ ପୁଣି ଥରେ ଆହୁରି ଏ ସ୍କୁଲରେ ଆସିବାକୁ ଚେଷ୍ଟା କରୁଛି। ତେଣୁକରି ଆମେମାନେ ସବୁ ସ୍କୁଲ ପିଲା ନେଇକରି, ପିଲାମାନଙ୍କୁ ନେଇକରି ଷ୍ଟ୍ରାଇକ୍ କରୁଛି। ଆମର ଯେ ହେଡ଼ମାଷ୍ଟର, ନୂଆ ହେଡ଼ମାଷ୍ଟର ଆସୁଥିଲା, ସେ ହେଡ଼ମାଷ୍ଟରକୁ ଆମେ ଚାଇ, ହଁ, ସେ ଜଲ୍ଦି ଜଲ୍ଦି ଆମର ସ୍କୁଲରେ ଜଏଣ୍ଟ ହଉ, ଆଉ ଏତିକି ବୋଲିକିରି ଆମେ।
ତ ଇଏ ଥିଲେ ଅଭିଭାବକ ଜଣେ, ଯେ କି ଯୋଉ ପୁରୁଣା ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ଅନ୍ୟତ ବଦଳି ହେଇଥିଲା, କିନ୍ତୁ ପୁନର୍ବାର ତାଙ୍କେ ଏଇ ସ୍କୁଲକୁ ଆସିଲେ, ତାକୁ ନେଇକି ବିରୋଧ କରୁଛନ୍ତି। ବାବୁ, ତମେ ଏଇ ସ୍କୁଲରେ ପାଠ ପଢୁଛ? ପଢୁଛ ଏଇ ସ୍କୁଲରେ? କଣ ହେଇଛି ଆଜି ତମେ ସବୁ ଷ୍ଟ୍ରାଇକ୍ କରୁଛ? କଣ ପାଇଁ ଷ୍ଟ୍ରାଇକ୍ କରୁଛ ଆଜି?
ସାର୍, ଆମର ପୁରୁଣା ହେଡ୍ ସାର୍ ଯିଏ ଥିଲେ, ସେ ପଢ଼ାଉ ନଥିଲେ ଆଉ ମଦ ପିଇକିନା ଆମ କ୍ଲାସରେ ଆସୁଥିଲେ। ଆଉ ଆମ ନୂଆ ହେଡ୍ ସାର୍ ବହୁତ ଭଲ ପଢ଼ାଉଛନ୍ତି। ସେ ଆମକୁ ଭଲ ବୁଝାଉଛନ୍ତି, ସବୁ ହେଲ୍ପ କରୁଛନ୍ତି ସବୁ କାର୍ଯ୍ୟରେ। ସେଥିପାଇଁ ଆମକୁ ନୂଆ ହେଡ଼ମାଷ୍ଟର ଭଲ ଲାଗେ ଆଉ ପୁରୁଣା ହେଡ଼ମାଷ୍ଟର ଭଲ ଲାଗେ ନାହିଁ।
ହେଲେ ବାବୁ, ଆପଣଙ୍କର ଯୋଉ ପୁରୁଣା ହେଡ୍ ସାର୍ ଥିଲେ, କଣ ସେ ଭଲ ପଢଉନଥିଲେ ନା କଣ ଅଭିଯୋଗ ଆଣୁଛନ୍ତି ଆପଣ ତାଙ୍କ ବିରୁଦ୍ଧରେ?
ସେ କ୍ଲାସ୍ ବେଳେ, କ୍ଲାସ୍ରେ ଡ୍ୟୁଟି ଟାଇମ୍ରେ ମଦ ପିଇକିନା ଆସୁଛନ୍ତି ଆଉ ସେ କ୍ଲାସ୍ରେ ବି ମଦ ପିଇକିନା ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ନୂଆ ହେଡ୍ ସାର୍ ଚାହୁଁଛୁ।
କଣ ଚାହୁଁଛନ୍ତି?
ସେ ପୁରୁଣା ହେଡ୍ ସାର୍ ଚାହୁଁନାହାନ୍ତି।
ତାଙ୍କ ନାଁ କଣ ପୁରୁଣା ହେଡ୍ ସାର୍?
ପୁରୁଣା ହେଡ୍ ସାର୍ର ନାଁ ଦେବଦାସ ସତନାମୀ। ଆଉ ଆମେ ନୂଆ ହେଡ୍ ସାର୍ ଚାହୁଁଛନ୍ତି କୃଷ୍ଣପଦ ମଣ୍ଡଳ।
ତ ଏ ଦେଖୁଥିବେ ଆପଣମାନେ, କିଛି ଛାତ୍ର ଅଛନ୍ତି, ଏ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ମଦ ପିଇକି ପାଠ ପଢାଉଛନ୍ତି। ଦିଦି, କଣ କହିବେ? ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, କଣ ପାଇଁ ପ୍ରତିବାଦ କରୁଛନ୍ତି?
ଆଜି ଆମର ଯୋଉ ଇଏ ସ୍କୁଲରେ ଷ୍ଟ୍ରାଇକ୍ ହେବାର କାରଣ ହେଉଛି, ଯୋଉ ଆମର ନୂଆ ସାର୍ ହେଲା, ନୂଆ ହେଡ଼ମାଷ୍ଟର ସେ ଏଠି ଇଏ ହେଲା। ତା ପୁରୁଣା ଯୋଉ ହେଡ଼ମାଷ୍ଟର ସେ ତାକୁ, ନୂଆ ସାର୍ କୃଷ୍ଣପଦ ମଣ୍ଡଳ, ସେ ଆମର ଏଇ ସ୍କୁଲରେ ଆସିଲା, ତାକୁ ପଶିବା ପାଇଁ ଦେଲା ନାହିଁ। ସେ ପୁରୁଣା ମାଷ୍ଟର ସେ ଟ୍ରାନ୍ସଫର ଏଇଠିରୁ ଚାଲିଗଲା। ଆଉ ଥରେ ସେ ଏଇଠି ଆସିବା ପାଇଁ ସେ ଉପରରୁ ରିଜେଣ୍ଟ ଇଏ ନେଇ ଆସିଲା। ଆମେ ଚାହୁଁନି ଯେ ପୁରୁଣା ମାଷ୍ଟର ଏଠି ଆସୁ, ଆମର ନୂଆ ଦରକାର। ଆମେ ନୂଆ ମାଷ୍ଟର ଦରକାର ଆମର ଏକା ସବୁ ଲୋକର, ଆମ ଗାଁର ଲୋକର ବି, ଆମ SMC committee ବାଲାର, ଆମ ଛାତ୍ରଛାତ୍ରୀ ମାନଙ୍କର। ନାଇଁ, ଆମ SMC committee 3 ମାସ ଉପରେ ହେଇଗଲା, ଆମ ଆଜି ପର୍ଯ୍ୟନ୍ତ ହେଡମାଷ୍ଟର ଗୋଟେ ମିଟିଂରେ ଡାକିନି କୌଣସି। ଏବେ ଡ୍ରେସ୍ ପତ୍ର ବି ବଣ୍ଟା ହେଲାନି ଆଉ କିଛି କାମରେ ସେ ହେଡମାଷ୍ଟର ଆଜି ପର୍ଯ୍ୟନ୍ତ ଆମକୁ ଡାକିଲାନି। ଆମେ 3 ମାସ ଉପରେ ହେଇଗଲା, ସେ ପର୍ଯ୍ୟନ୍ତ ଆମକୁ SMC committee ବାଲାକୁ ଜଣାଇନି ଯେ ତମେ ଟିକେ ଆସ, ଆମର ମିଟିଂ ଅଛି, ଗୋଟେ ସାଙ୍ଗରେ ବସିବି। କିଛି ହେଲାନି। ସେ ଟ୍ରାନ୍ସଫର ଚାଲିଗଲା, ଆଉ ଥରେ କୋଉ ଇଏରେ ସେ ଏଇଠି ଆସିଲା? ଆମର ସେଇଟା ଦରକାର।
ଆସିକିନା ନିଜ ହାତରେ କାମ କରିକିନା ଯାଇଛନ୍ତି ସବୁ କିଛି। ସେ ନୂଆ ହେଡ଼ମାଷ୍ଟର ନିଜ ଭଳିକିନା ଆମ ଗାଁର ସ୍କୁଲ, ସେ ହେଡ଼ମାଷ୍ଟର ଏଇ ସ୍କୁଲରେ ପାଠ ପଢ଼ୁଥିଲେ, ହେଲେ ସେ ହେଡ଼ମାଷ୍ଟର ନିଜେ କାମ କରୁଛି, ସଫାସୁତୁରା ସବୁ କରୁଥିଲେ। ହେଲେ ଆଉ ପୁରୁଣା ହେଡ଼ମାଷ୍ଟର କିଛି କରିନାହାନ୍ତି। ଆମର ନୂଆ ହେଡ଼ମାଷ୍ଟର ଦରକାର।
ତ ଏ ଥିଲେ, ଦେଖୁଥିଲେ, କିଛି ଛାତ୍ରଛାତ୍ରୀ ଥିଲେ ଏବଂ ଅଭିଭାବକ ମାନେ ଥିଲେ। ଏ ଯୋଉ ପ୍ରଧାନ ଶିକ୍ଷକ, ଯୋଉ ପୁରୁଣା ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ସେ ମଦ ପିଇକି କ୍ଲାସ ଆସୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ସ୍କୁଲରେ ଡ୍ରେସ୍ ବଣ୍ଟନ କରିବାକୁ ଆସିଛି, ସେ ଡ୍ରେସ୍ ବି ବଣ୍ଟନ କରିନାହାନ୍ତି ଏପର୍ଯ୍ୟନ୍ତ, ଯାହା ଅଭିଭାବକ ମାନେ ଅଭିଯୋଗ କରିଛନ୍ତି ଆମ ପାଖରେ। କ'ଣ କହିବେ ଆଜ୍ଞା, ଯୋଉ ଆଜି ଆପଣମାନେ ଦେଖୁଥିବେ ଛାତ୍ରଛାତ୍ରୀଙ୍କୁ ନେଇକି ଗେଟ୍ରେ ତାଲା ପକେଇକି ପ୍ରଧାନ ଶିକ୍ଷକଙ୍କ ରୁମ୍ରେ ବି ତାଲା ପକେଇଛନ୍ତି, ଏକ ପ୍ରତିବାଦ କରୁଛନ୍ତି। କ'ଣ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ପ୍ରତିବାଦ ଏଥିପାଇଁ କରୁଛନ୍ତି ଯେ ଆମର ଯୋଉ ହେଡମାଷ୍ଟର, ଯୋଉ ପୁରୁଣା ହେଡମାଷ୍ଟରଟା ଥିଲା, ତାଙ୍କେ ତ ଆଜି ପର୍ଯ୍ୟନ୍ତ ବାକି ତାଙ୍କେ ଆଜି ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ନେଇନି ନା ସେ ତାଙ୍କେ ଓଡ଼ିଆ କହିପାରୁଛି ନା ତାଙ୍କେ ହିନ୍ଦୀ କହିପାରୁଛି। ସେ ଆଜି ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ନେଇନାହିଁ। ସେଥିପାଇଁ ଏତେ ସମସ୍ତେ ପିଲାମାନେ ମଧ୍ୟ କହୁଛି ଯେ ନାଇଁ, ଆମର ଗୋଟେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ନେଇନି, ଆମେ ସେ ହେଡମାଷ୍ଟରକୁ ଆମକୁ ଦରକାର ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ସ୍କୁଲରେ ହିନ୍ଦୀ ସବଜେକ୍ଟ ଅଛି, ଆଜି ପର୍ଯ୍ୟନ୍ତ ହିନ୍ଦୀ ପାଠ ପଢ଼ା ହେଇନି, ତାହେଲେ ପରୀକ୍ଷାରେ କ'ଣ ଲେଖିବ ବୁଝନ୍ତୁ ନାହିଁ। ସେଥିପାଇଁ ଆମର ଯୋଉ ନୂଆ ଗୋଟେ ସାର୍ ଆସିଥିଲେ ହେଡମାଷ୍ଟର, ସେଇ ହେଡମାଷ୍ଟରଙ୍କୁ ଆମେ ଆମ ସମସ୍ତେ ଆମେ ଚାହୁଁଛୁ ତାଙ୍କୁ। ଆଉ 2 ଦିନ ଭିତରେ ଯଦି ଆମର ସେଇ ହେଡମାଷ୍ଟର ଆମ ସ୍କୁଲରେ ଯଦି ଜଏନିଂ ନ ହେବ, ତାହେଲେ ଆମ ସ୍କୁଲ ସେତେ ଯାଇ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ। ଆମର ଯୋଉ ଲେଟ୍ରିନ୍ ବାଥରୁମରେ ଯେ ଏତେ ଅପରିଷ୍କାର, ଆପଣଙ୍କୁ ଯାଇ ଦେଖିବେ, ସେଇଠି ଯଦି ସେ ଲେଟ୍ରିନ୍ ବାଥରୁମ୍ ଯଦି କେଉଁ ପିଲା ପରିସ୍ରା କରିବ କି ସେ ଲେଟ୍ରିନ୍ ଯିବ, ତାଙ୍କୁ ଇନଫେକ୍ସନ୍ ହେବା ନିହାତି, ମାନେ ଗୋଟେ ସେକେଣ୍ଡରେ ସେ ଇନଫେକ୍ସନ୍ ହେଇଯିବ। ଆଜି ପର୍ଯ୍ୟନ୍ତ ସେ ଭଲ ସଫା ନାହିଁ। ତାପରେ ଆମ ସ୍କୁଲରେ ଆମେ ଶୁଣିଲୁ ଯେ ଆମର ସୁଇପର ଅଛି, ଝାଡ଼ୁଦାର ଅଛି, ଚୌକିଦାର ଅଛି। ଆମେ ଆଜି ପର୍ଯ୍ୟନ୍ତ ଚକ୍ଷୁରେ ଦେଖିପାରିଲୁ ନାହିଁ ଯେ ଆମର ସୁଇପର କିଏ, ଆମର ଝାଡ଼ୁଦାର କିଏ। ଆମେ ଆଜି ପର୍ଯ୍ୟନ୍ତ କାହାକୁ ଦେଖିଲୁ ନାହିଁ, ବୁଝିଲେ। ଏଥିପାଇଁ ପ୍ରଶାସନ ଦାୟୀ, କାହିଁକି ନା ତାଙ୍କେ ଚେକ୍ ନେଉନାହାନ୍ତି ଯେ କିଏ ଲାଟ୍ରିନ୍ ବାଥରୁମ୍ ଭଲ ଅଛି ନା ସ୍କୁଲ ଭଲରେ ଚାଲୁଛି କି ନାହିଁ। ସେଥିପାଇଁ ଆମର ଯୋଉ ନୂଆ ହେଡମାଷ୍ଟର ଆସିଥିଲେ, ତାଙ୍କୁ ଆମକୁ ଦରକାର 2 ଦିନ ଭିତରେ, ନହେଲେ ଏମିତି ଅବରୋଧ ଆହୁରି ବଢ଼ିକି ରହିବ। କମ୍ପ୍ୟୁଟର କ୍ଲାସ୍ ଅଛି, ବାକି ଆଜି ପର୍ଯ୍ୟନ୍ତ ସେ କମ୍ପ୍ୟୁଟର ୟୁଜ୍ ହେଇନି। ସେ କମ୍ପ୍ୟୁଟର ଏବେ ଚାଲିବ କି ନାହିଁ ତାର ମଧ୍ୟ ଗ୍ୟାରେଣ୍ଟି ନାହିଁ, କାହିଁକି କୌଣସି ପିଲା ଏବେ ପର୍ଯ୍ୟନ୍ତ କମ୍ପ୍ୟୁଟର ଶିଖିଲା ନାହିଁ ଯେ ଏଠି କମ୍ପ୍ୟୁଟର କ୍ଲାସ୍ ଅଛି ବୋଲିକିନା। ମାଷ୍ଟର ମଧ୍ୟ ନାହିଁ।
ବାରମ୍ବାର କମ୍ପ୍ଲେନ୍।
ଆମେ ଯୋଉ ଗ୍ରୁପ ବାଲା ମାନେ ସମସ୍ତେ କହିଲୁ ଯେ ବାରମ୍ବାର ଅନୁରୋଧ କଲୁ ଯେ କମ୍ପ୍ୟୁଟର କ୍ଲାସଟା ଚାଲୁ କର, ତଥାପି ଏବେ ପର୍ଯ୍ୟନ୍ତ କମ୍ପ୍ୟୁଟର କ୍ଲାସ୍ ଚାଲୁ ହେଲା ନାହିଁ।
ତ ଏ ଶୁଣୁଥିଲେ, ଆଉ ଜଣେ ଅଭିଭାବକ ଥିଲେ। ଦେଖୁଥିଲେ ବିଭିନ୍ନ ପ୍ରକାର ଅବ୍ୟବସ୍ଥାରେ ଚାଲିଛି ସ୍କୁଲଟି, କମ୍ପ୍ୟୁଟର କ୍ଲାସ୍ ମଧ୍ୟ ହେଇନାହିଁ। ଯୋଉ ଲାଟ୍ରିନ୍ ବାଥରୁମ୍ କଥା କହିବା, ତାହା ବି ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କି ଅବସ୍ଥା ହେଇକି ଅଛି। ପିଲାମାନେ କିଭଳି ସେ ଲାଟ୍ରିନ୍ ବାଥରୁମକୁ ୟୁଜ୍ କରିବେ, ସେ ବି ନେଇକି ଆସନ୍ତି। ଏ ସ୍କୁଲର ବିଭିନ୍ନ ପ୍ରକାର ଅବ୍ୟବସ୍ଥାକୁ ସାଂଘାତିକ ଅଭିଯୋଗ ନେଇକି ଗ୍ରାମବାସୀ ଆଜି ପ୍ରତିବାଦ କରିଛନ୍ତି। ସାର୍, ଆଜି ଯୋଉ ତୁରୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ଆସିକି ସ୍କୁଲଟାକୁ ବନ୍ଦ କରିଥିଲେ, ପିଲାମାନେ କ୍ଲାସ ରୁମରୁ ନେଇକି ବାହାରକୁ ନେଇଯାଇଥିଲେ। ତାଙ୍କର ଅଭିଯୋଗ ଅଛି ଯୋଉ ସତନାମୀ ବୋଲି ହେଡ୍ ସାର୍ ଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ତାଙ୍କୁ ବଦଳି ହେଇଥିଲା ଅନ୍ୟତ୍ର, ପୁଣି ଆସିକି ତାଙ୍କେ ଜଏନ୍ କରିଛନ୍ତି କାର୍ଯ୍ୟରେ ବୋଲି ବଦଳି ହେଇଛି ବୋଲିକି ପ୍ରତିବାଦ କରିଥିଲେ। କ'ଣ ସମାଧାନ ହେଲା ଆଜି?
ହଁ, ଆମର ସତନାମୀ ସାରଙ୍କ ବିରୁଦ୍ଧରେ ଅଭିଭାବକ ଏବଂ ଏସ୍ଏମ୍ସିର ବହୁତ ଦୃଢ଼ ତାଙ୍କର ଅଭିଯୋଗ ଥିଲା। ସେ ଅଭିଯୋଗ ଗୁଡ଼ାକ ଦୀର୍ଘ ଦିନ ଥିଲା। ସେ ଅଭିଯୋଗକୁ ଭିତ୍ତି କରି ଡିଓ ସାର୍ ତାଙ୍କୁ ଟ୍ରାନ୍ସଫର କରିଦେଇଥିଲେ। କିଛି ଟେକ୍ନିକାଲ କାରଣ ଯୋଗୁଁ ସେଇଟା ରିଭର୍ଟ ହେଇଛି। ତ ସେଥିପାଇଁ ଅଭିଭାବକ ଅଭିଭାବିକା ମାନେ ଏସ୍ଏମ୍ସି କମିଟି ଆଜି ତାଲା ବନ୍ଦ କରିଥିଲେ। ଏ ଖବର ପାଇ ଆମେ ଆସିଲୁ, ଆମେ ତାଙ୍କୁ ବୁଝାସୁଝା କଲୁ। ସେମାନେ ରାଜି ହେଇଛନ୍ତି ଯେ ସତନାମୀ ସାର୍ ଆଉ ସ୍କୁଲରେ ନ ଆସନ୍ତୁ ଏବଂ ଯେଉଁ HM ଥିଲେ ସିଏ ଆଉ ଥରେ ସ୍କୁଲରେ ପୁନର୍ବହାଲ ହୁଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏବଂ ଆମେ ବି ତାଙ୍କୁ କହିଛୁ ଯେ ସେଇଟା ସରକାରୀ କାର୍ଯ୍ୟକ୍ରମ, ସେଇଟା ହବ, କିନ୍ତୁ ବର୍ତ୍ତମାନ ସ୍କୁଲଟାକୁ ବନ୍ଦ ନ କରାଯାଉ। ତେଣୁ ସେମାନେ ରାଜି ହେଇଛନ୍ତି ଯେ ସ୍କୁଲ ବନ୍ଦ ହବନି, ପିଲାମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ସ୍କୁଲକୁ ଆସିବେ।
ତ ସାର୍, ଆଉ ଗୋଟେ ଅଭିଯୋଗ ଆସିଥିଲା ଯେ ସ୍କୁଲ ପିଲାମାନଙ୍କୁ ଯୋଉ ଡ୍ରେସ୍ ଆସିଥିଲା, ସେ ଡ୍ରେସ୍ ବି ବଣ୍ଟନ ହେଇନି ବୋଲିକି ଅଭିଯୋଗ କରିଥିଲେ।
ହଁ, ସେଇଟା ହିଁ ଗୋଟିଏ ଦୁଃଖର ବିଷୟ ଯେ ମୁଁ ନୂଆ କରି ଆସିଛି ଏବଂ ଜାଣିବାକୁ ପାଇଲି ଯେ ଗତ ବର୍ଷର ଡ୍ରେସ୍ ଏପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦେଇନାହାନ୍ତି। ଏପରି ଅନିୟମିତତା ସେ ବହୁତ କିଛି କରିଛନ୍ତି ବୋଲି ଗାଁ ଲୋକ ବହୁତ ଉତ୍କ୍ଷିପ୍ତ ଅଛନ୍ତି। ଏଇଟା କଳ୍ପନା କରାଯାଇପାରେ ନାହିଁ ଯେ ଗୋଟିଏ ବର୍ଷ ପିଲାମାନଙ୍କୁ ଡ୍ରେସ୍ ଦିଆହେଇନି। ତେଣୁ ଏତେ ଅନିୟମିତତା ଯୋଗୁଁ, ଏହା ଛଡ଼ା ବି ବହୁତ କିଛି ଅଛି। ସେମାନେ କହିଛନ୍ତି ଯେ ବହୁ ଲକ୍ଷ ଟଙ୍କାର କଥା କହିଛନ୍ତି। ଗାଁ ଲୋକ ତ 17 ଲକ୍ଷ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆମେ ସେତେ କଥା କହିପାରିବାନି। ଇନକ୍ୱାରି ହେଲେ ଆମେ ଜାଣିପାରିବା ଯେ କେତେ ଦୂର ଆର୍ଥିକ ଅନିୟମିତତା ଘଟିଛି। କିନ୍ତୁ ଅନିୟମିତତା ସେ ବହୁତ କରିଛନ୍ତି, ସେଥିପାଇଁ ସେମାନେ ଉତ୍କ୍ଷିପ୍ତ ହେଇଛନ୍ତି।
ସାର୍, ଆଉ ଗୋଟେ ସ୍କୁଲ ପିଲାମାନଙ୍କୁ ଯୋଉ ଆମେ କଥା ହେଇଥିଲୁ, ଆଲୋଚନା କରିଥିଲୁ, ସେମାନେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସତନାମୀ ଯୋଉ ହେଡ୍ ସାର୍ ଥିଲେ, ତାଙ୍କେ ମଦ ପିଇକି ଆସିକି କ୍ଲାସ ରୁମରେ ଆସୁଥିଲେ ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି। କ'ଣ କହିବେ?
ଏଇଟା ତ ଗୋଟିଏ ଭୀଷଣ ଦୁଃଖର କଥା ଯେ ଜଣେ ପ୍ରଧାନ ଶିକ୍ଷକ ମଦ ପିଇକି ସ୍କୁଲରେ ଆସୁଛନ୍ତି। ତେଣୁ ମୁଁ ତ ନୂଆ ଆସିଛି, ଏଥିପାଇଁ ମୁଁ ଅଫିସିଆଲି କିଛି କହିପାରିବିନି, କାରଣ ଜଣେ ଲୋକ ମଦ ପିଇକି ଆସୁଛନ୍ତି କହିଲେ ୟା ପାଇଁ ଯେପର୍ଯ୍ୟନ୍ତ ଡାକ୍ତର ରିପୋର୍ଟ ନାହିଁ, ଆମେ ଏଟାକୁ ସାର୍ଟିଫାଇ କରିପାରିବା ନାହିଁ। କିନ୍ତୁ ଆମେ ଏଥିପାଇଁ ଦେଖିବୁ ଯେ ଏପରି ଆଉ ଭବିଷ୍ୟତରେ ନ ହୁଏ, କାରଣ ଏଇଟା ବହୁତ ପରିତାପର ବିଷୟ ଯେ ଜଣେ ପ୍ରଧାନ ଶିକ୍ଷକ ମଦ ପିଇକି ଆସୁଛନ୍ତି। ଗାଁ ଲୋକ ବି ସେପରି ଅଭିଯୋଗ କରୁଛନ୍ତି।
ତ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଗାଁ ଲୋକ ସହିତ ଯୋଉ ଆଲୋଚନା କଲେ, ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ହେଇଥିଲା, ଆଉ ଥରେ ଯିବେ ବୋଲି କେତେ ଟାଇମ ଦେଇଛନ୍ତି ନା କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ହଁ, ମୁଁ ଯେତିକି ମୋର ଉଚ୍ଚପଦସ୍ଥ ଅଫିସର ମାନଙ୍କ ସାଙ୍ଗରେ କଥା ହେଇଛି ଯେ ଆଶା କରାଯାଉଛି ଯେ ଏକ ସପ୍ତାହ ଭିତରେ ତାଙ୍କର ବଦଳିଟା ନିଶ୍ଚୟ ହେଇଯିବ।
ତ ଇଏ ଥିଲେ ରାଇଘର ବିଓ, ଯିଏକି ଗ୍ରାମବାସୀଙ୍କୁ ଏକ ସପ୍ତାହ ମଧ୍ୟରେ ଏ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ, ସପ୍ତାହଟି ପରେ ଜଣାପଡ଼ିବ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନା ନାହିଁ। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର,